ଦେଖିବାକୁ ପିଠା କିନ୍ତୁ ଖାଇବାକୁ ପିଠା, କିନ୍ତୁ ଦେଖିବାକୁ ପୁରା ଆମର ଗୋଟେ ଫୁଲ ଟାଇପ୍ର ଏଇ ପିଠାଟି, ଯାହାର ନାମ ହେଉଛି କଦମ୍ବ ଫୁଲର ପିଠା। ଆଉ ଦେଖିପାରୁଥିବେ, ଆଜିର ପିଠାଟି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ନୂଆ ଅଥେଣ୍ଟିକ୍ ପିଠା ରେସିପି ଓଡ଼ିଶାର। ତାହେଲେ ଚାଲନ୍ତୁ ବନେଇବା ଆଜି କଦମ୍ବ ପିଠା, ଯାହାକି ପୁରା ଦେଖିବାକୁ କଦମ୍ବ ଫୁଲ ପରି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ପିଠା ରେସିପି କେମିତି ବନେଇଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ୍ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ପିଠାଟି ବନେଇବା ପାଇଁ ସର୍ବପ୍ରଥମେ ମୁଁ କିଛି ଚାଉଳ ନେଇଛି। ଏ ନର୍ମାଲ ଚାଉଳ ନୁହେଁ, ଦେଖିକି ଜାଣିପାରୁଥିବେ, ଇଏ ହେଉଛି ବିରିୟାନୀ ଚାଉଳ। ଆଉ ଚାଉଳ ଟିକେ ଲମ୍ବା ଲମ୍ବା ରହିଲେ ସାଙ୍ଗମାନେ ପିଠାଟା ଦେଖିବାକୁ ସୁନ୍ଦର ଲାଗିବ। ଏଇଠି ମୁଁ 100 ଗ୍ରାମର ବିରିୟାନୀ ଚାଉଳକୁ ପାଣି ଦେଇକି ସର୍ବପ୍ରଥମେ ଧୋଇ ନେଉଛି, କାହିଁକିନା ଆକୁ ଆମକୁ କିଛି ଟାଇମ୍ ପାଇଁ ଭିଜେଇକି ରଖିବାକୁ ପଡ଼ିବ। ଏଇଠି ମୁଁ ଏଇ ଚାଉଳଟିକୁ ସର୍ବପ୍ରଥମେ ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇକି ଆଉ ଟିକେ ସଫା ପାଣି ପୂରେଇକି ଆକୁ ମିନିମମ୍ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭିଜିବା ପାଇଁ। ଆଉ ଏଇଠି ଚାଉଳକୁ ରେଷ୍ଟ ଦେଇଦେଲେ। ଚାଉଳକୁ ରେଷ୍ଟ ଦେଇ ସାରିଲା ପରେ ମୁଁ ଏଇ ପିଠା ପାଇଁ ପୁର ପ୍ରସ୍ତୁତ କରିବି। ପୁର ବନେଇବା ପାଇଁ ମୁଁ ଏଇଠି ନଡ଼ିଆ କୋରା ନେବି। ନଡ଼ିଆକୁ କୋରି ନେଇ ସାରିଲା ପରେ ଏଇଠି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଇଠି ରଖିଥିବା କୋରା ନଡ଼ିଆକୁ ଦେଇଦେବି। ଆଉ ପୁରଟା ସାଙ୍ଗମାନେ ଯେତେ ସୁନ୍ଦର ବନେଇବେ, ପିଠାଟା ସେତେ ଖାଇବାକୁ ଭଲ ଲାଗିବ। ଆଉ ନଡ଼ିଆ କୋରା ସାଙ୍ଗକୁ ମୁଁ ଏଇଠି ଘର ତିଆରି କିଛି ଛେନା ରଖିଛି, ଯାହାକି ମୁଁ ଘରେ କ୍ଷୀରରେ ବନେଇଛି ଛେନା। ଆଉ ଏଇଠି ଛେନା ସହିତ ଆମେ ଦେଇଦେବା 1 କପ୍ ଚିନି। ଛେନା ଆଉ ନଡ଼ିଆ କୋରାକୁ ନଜର କରିକି ଆମେ ଚିନି ଦେବା। ଏଇଠି ଚିନି ଆଉ ଛେନା ଦେଇ ସାରିଲା ପରେ ସାଙ୍ଗମାନେ, ଏଇ ପୁରଟାକୁ ଆମେ ଏବେ ଭଲ ଭାବରେ ପ୍ରସ୍ତୁତ କରିନେବା, ଯାହାକି ଏଇ ପୁରରେ ହିଁ ଆମେ ଆଜିର ସୁନ୍ଦର ପିଠା ରେସିପିଟି ବନେଇବା। ସାଙ୍ଗମାନେ, ଏଇ ପିଠାଟି ପୁରା ଦେଖିବାକୁ କଦମ୍ବ ଫୁଲ ପରି ଦେଖାଯିବ। ଆଉ ମୋର ପୁର ତ ପ୍ରସ୍ତୁତ ହେଇଗଲା। ପୁରରେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଇଠି ତିନି ଚାରିଟା ଗୁଜୁରାତିକି ଛେଚିକି ଦେଇଦେଇଛି, ଯାହାକି ମାନେ ପୁରରେ ଦେଲେ ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ସାଙ୍ଗମାନେ, ଆଜିର ଏଇ ପିଠାଟି ଆପଣମାନେ, ମୁଁ ପ୍ରଥମ ବନାଉଛି ପୁରା ନୂଆ କରି, ଆପଣମାନେ ଦେଖନ୍ତୁ, ଘରେ ବନାନ୍ତୁ ଆଉ କମ୍ ଟାଇମ୍ରେ ହେବ ଆଉ ପିଠାଟି ବଢ଼ିଆ ସେ ବନିବ। ଏଇଠି ମୋର ରେଡ଼ି ହେଇଗଲା ସାଙ୍ଗମାନେ। ଆଉ ଆଜିର ପିଠାଟି ମୁଁ ସାଙ୍ଗମାନେ ସୁଜିରେ ବନେଇବି, ଚାଉଳ ଗୁଣ୍ଡରେ ଆପଣମାନେ ବନେଇ ପାରିବେ ଆଜିର ପିଠା। ମୁଁ ଏଇଠି 2 କପ୍ ନେଉଛି ସୁଜି। ଆଉ 2 କପ୍ ସୁଜିକୁ ଏବେ ଦେଖିପାରୁଥିବେ, ଏମିତି ସରୁ ଦାନା ନେଇଛି। ଆପଣମାନେ ମୋଟା ଦାନା ନେଲେ ବି ଚଳିବ, କିଛି କଥା ନାହିଁ। ଆଉ ଏଇଠି ସରୁ ଦାନା ସୁଜି ନେଇଯାଇଛି। ଆଉ ଏଇଠି ବସେଇ ଦେଇଛି କଡ଼େଇ। କଡ଼େଇକି ଟିକେ ଏବେ ଗରମ କରିବା ପାଇଁ ମୁଁ ଛାଡ଼ି ଦେଇଛି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏଇଠି ଯେହେତୁ 2 କପ୍ ସୁଜି ନେଇଛି, ମୁଁ ଏଇଠି 3 କପ୍ ପାଣି ନେବି, 1 କପ୍ ଅଧିକା ନେବି। ଆଉ 3 କପ୍ ପାଣି ଏଇଠି ନେଇଯାଇଛି, ଦେଖିପାରୁଥିବେ। ଆଉ ପାଣି ଟିକେ ଗରମ କରିଦେବା। ତା ଦେହରେ ଆମେ ଏଇଠି ଦେବା ହାଫ୍ କପ୍ ଚିନି, କାହିଁକିନା ଆମକୁ ପିଠାଟା ଟିକେ ମିଠା ଲାଗିବାର ଅଛି। ଯେହେତୁ ପୁର ତ ଦିଆହେବ, କିନ୍ତୁ ପିଠାର ଉପରି ଭାଗଟା ଟିକେ ମିଠା ଲାଗିବା ପାଇଁ ଆମେ ଚିନି ନେବା। ଚିନିକି ଜଷ୍ଟ ଖାଲି ପାଣି ସହିତ ମିଶାଇ ନେବା। ଦେଖିପାରୁଥିବେ, ଚିନିରେ ପାଣି ଚିନି ଉଭୟ ମିଶି ଯାଇଛି ପୁରା। ଆଉ ଏଇ ଷ୍ଟେଜରେ ସାଙ୍ଗମାନେ ମୁଁ ଟିକେ କଲର୍ ଦେବି, ଯାହାକି ଫୁଡ଼୍ କଲର୍। ମୁଁ ଟିକେ ଫୁଡ଼୍ କଲର୍ ଦେବି, କାହିଁକିନା ପିଠାଟିର ଯେହେତୁ କଲର୍ ଯେମିତି କଦମ୍ବ ଫୁଲଟି ଦେଖାଯିବ, ସେମିତି ହିଁ ଦେଖାଯିବା ଦରକାର। ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ନେଇଯାଉଛି। ଆଉ ଆପଣମାନେ ହଳଦୀ ଗୁଣ୍ଡ ବି ନେଇକି ବନେଇ ପାରିବେ, ହଳଦୀ ଗୁଣ୍ଡ ପକାଇ ପାରିବେ। ଏଇଠି ମୁଁ ରଖିଥିବା ସୁଜିକୁ ଏଇ ଚିନି ଆଉ ଫୁଡ଼୍ କଲର୍ ଦିଆହେଇଥିବା ପାଣିରେ ଧୀରେ ଧୀରେ ଦେଇକି ଆମେ ଆକୁ ଏବେ ଗୋଳେଇ ନେବା। ଆଉ ଧୀରେ ଧୀରେ ଦେବେ ସାଙ୍ଗମାନେ, ଗୋଟେ ହାତରେ ଗୋଳେଇବେ, ନହେଲେ ଲମ୍ପସ୍ ହେଇଯିବ। ଆଉ ବିଣ୍ଡା ନ ହେବା ପାଇଁ ଆମକୁ ଫ୍ଲେମ୍ଟି ପୁରା ସ୍ଲୋ କରିକି ରଖିବେ, ଗ୍ୟାସ୍ଟି ହାଇ କରି ରଖିବେନି। ସ୍ଲୋ ଫ୍ଲେମ୍ରେ ଆକୁ ଧୀରେ ଧୀରେ ଗୋଳେଇବା। ଗୋଳେଇଲା ପରେ ସାଙ୍ଗମାନେ, ପିଠାର ଜନ୍ତୁଣିଟି ଭଲ ଭାବରେ ପ୍ରସ୍ତୁତ ହେଇ ଆସିବ। ଆମର ଜନ୍ତୁଣି ଦେଖିପାରୁଥିବେ, ଧୀରେ ଧୀରେ ପ୍ରସ୍ତୁତ ହେଇ ଆସୁଛି। ଆଉ ଗୋଟେ do ଫର୍ମକୁ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଗୋଳେଇବା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୋର ଗୋଟେ do ଫର୍ମକୁ ପଳେଇ ଆସିଛି। ଆକୁ ଆମେ 2-3 ମିନିଟ୍ ପାଇଁ ଟିକେ ଢାଙ୍କିଦେବା, ଯାହାଫଳରେ କି ଜନ୍ତୁଣିଟା ଆମର ଭିତରୁ ଭଲ ଭାବରେ ସିଝିଯିବ। ଏଇଠି ମୋର 2-3 ମିନିଟ୍ ହେଲା ପରେ ମୁଁ ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ଆଉ ଏଇଠି ମୋର ଯେଉଁ ରଖିଥିଲି ବିରିୟାନୀ ଚାଉଳ, ସିଏ ବି ଭିଜି ଯାଇଛି। ଚାଲନ୍ତୁ, ବିରିୟାନୀ ଚାଉଳକୁ ଏବେ ଗୋଟେ ଜାଗାକୁ ଛାଣି ନେବା। ମୁଁ ଏଇଠି ଗୋଟେ ଜାଗା ନେଇଯାଇଛି। ଆଉ ଛାଙ୍କୁଣି ସାହାଯ୍ୟରେ ଏଇ ବିରିୟାନୀ ଚାଉଳକୁ ସାଙ୍ଗମାନେ ଛାଙ୍କିକି 5 ମିନିଟ୍ ପାଇଁ ରଖିଦେବା, ଯାହାକି ପାଣିଟା ଭଲ ଭାବରେ ନିଗିରି ପଡ଼ିବ। ପାଣି ରହିଲେ ସାଙ୍ଗମାନେ ପିଠାରେ ଲାଗିବନି ଏଇ ଚାଉଳଟା। ଆଉ ଏଇଠି ଜନ୍ତୁଣି ବି 2-5 ମିନିଟ୍ ପରେ ପୁରା ହେଇ ସିଝି ଯାଇଛି। ଏବେ ଟିକେ ଥଣ୍ଡା କରିବା ପାଇଁ ମୁଁ ରଖିଦେଇଛି ଏଇଠି ଥାଳିରେ। ଆଉ ଟିକେ ଥଣ୍ଡା ହେଇ ଆସିଲେ ଆକୁ ଚକଟିବା। ଏବେ ବି ଟିକେ ଗରମ ଅଛି, ହାତ ବି ତାତି ଯାଉଛି ସାଙ୍ଗମାନେ। ଆଉ ଏଇଠି ମୁଁ ଟିକେ ତେଲ ଲଗେଇଦେବି। ଆଉ ଆ ଭିତରେ ତେଲ ଟିକେ ରଖିକି ସାଙ୍ଗମାନେ ଧୀରେ ଧୀରେ ମାନେ ଚକଟିବା, କାହିଁକିନା ପିଠା ଜନ୍ତୁଣିଟା ବହୁତ ଗରମ ଅଛି। ଆଉ ଏମିତି କରିକି ସାଙ୍ଗମାନେ ଜନ୍ତୁଣିଟାକୁ ଆମେ ଚାଲନ୍ତୁ ଏବେ ମାନେ ଆସ୍ତେ ହାତରେ ଭଲ ଭାବେ ଚକଟି ନେବା, କାହିଁକିନା ହାତ ବି ତାତି ଯାଉଛି ମୋର। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଜନ୍ତି ନେଇକି ଚକୁଡ଼ି ନେଇଛି ଭଲ ଭାବରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ଆଉ ଏଇଠି ଚାଲନ୍ତୁ ବନେଇବା ପିଠା। ପିଠା ବନେଇବା ପାଇଁ ଏଇଠି ଚାଉଳକୁ ମୁଁ ଯେଉଁ ଛାଣିକି ରଖିଥିଲି, ଚାଉଳ ବି ଥଣ୍ଡା ହେଇଯାଇଛି ଆଉ ଭଲ ଭାବେ ପାଣି ବାହାରି ଯାଇଛି। ଆଉ ଏଇଠି ମୋର ଜନ୍ତୁଣି ଆଉ ନଡ଼ିଆ କୋରା ପ୍ରସ୍ତୁତ। ଏବେ ଚାଲନ୍ତୁ ଗୋଟେ ଗୋଟେ ପିଠା ବନେଇବା। ଆଉ ମୁଁ ପ୍ରଥମେ ଆପଣମାନଙ୍କୁ ବନେଇକି ଦେଖାଉଛି ଗୋଟେ ପିଠା। ଏଇଠି ଆମେ ଆକୁ ମଣ୍ଡା ପିଠା ଟାଇପ୍ରେ ପ୍ରଥମେ ଗଢ଼ିବା, ଗୋଟେ କଟୋରୀ ସେପ୍ ଦେବା। କଟୋରୀ ସେପ୍ ଦେଇକି ଆଉ ଏଇଠି ଯେଉଁ ଆମେ ନଡ଼ିଆ ଆଉ ଛେନାର ପୁର ବନେଇକି ରଖିଥିଲେ, ସେଇ ନଡ଼ିଆ ଆଉ ଛେନାର ପୁରକୁ ଏବେ ଆମେ ସେଥିରେ ଦେଇକି ଗୋଟେ ଆଙ୍ଗୁଠିରେ ଆମେ ଟିକେ ଚାପି ନେବା, କାହିଁକିନା ସେ ବାହାରକୁ ପଳେଇ ଆସିବ ପୁରଟା। ଆଉ ଦେଇକି ଆକୁ ସାଙ୍ଗମାନେ ଯେମିତି ମଣ୍ଡା ପିଠା ଗଢ଼ନ୍ତି, ସେମିତି ଆମେ ସର୍ବପ୍ରଥମେ ଆକୁ ଭଲ ଭାବେ ଗୋଲ କରିକି ଗଢ଼ି ନେବା। ଆଉ ସାଙ୍ଗମାନେ, ଏଥିରେ ଅଧିକ ତେଲ ଦେବେନି। ଅଧିକ ତେଲ ଦେଲେ ଆମର ଯେଉଁ ଚାଉଳଟା, ବିରିୟାନୀର ଚାଉଳଟା ବନେଇକି ରଖିଛନ୍ତି, ସେଇଟା ଆଉ ଲାଗିବନି ସେଇ ପିଠା ଜନ୍ତୁଣିରେ। ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଇଥିଲି। ଆଉ ମୁଁ ଦେଖିଲି ଲାଗୁନାହିଁ, ସେଥିପାଇଁ ମୁଁ ପୁରା ବନ୍ଦ କରିଦେଲି, ଆଉ ତେଲ ଲଗେଇବିନି। ଏବେ ଏଇ ଚାଉଳକୁ ସାଙ୍ଗମାନେ ଚାଲନ୍ତୁ ଦେଇଦେବା, ଆ ଦେହରେ ଚାରିକଡ଼େ ଦେଇଦେବା। ସାଙ୍ଗମାନେ, ତେଲ ଅଧିକ ଦେବେନି, ଚାଉଳ ଲାଗୁନି, କାହିଁକିନା ମୁଁ ଏଥର ଗୋଟେ ପିଠାରେ ହାତରେ ତେଲ ଥିଲା ବୋଲି ଏ ଭଲ ଭାବେ ଲାଗିଲାନି। ମୁଁ ଅନ୍ୟ ପିଠା ଗୁଡ଼ିକ ଆପଣମାନଙ୍କୁ ବନେଇକି ଦେଖେଇବି, ବଢ଼ିଆ ସେ ଲାଗିବ। ଆଉ ଏଇଠି ଦେଖିପାରୁଥିବେ, ଏମିତି ମୁଁ ଲଗେଇ ନେଇଛି। ଆଉ ସବୁଗୁଡ଼ିକ ପିଠାକୁ ଚାଲନ୍ତୁ ସାଙ୍ଗମାନେ ଏମିତି ଗଢ଼ି ନେବା। ଆଉ ଏଇଠି ଦେଖିପାରୁଥିବେ, ମୋର ଗୋଟେ ପିଠା ରେଡ଼ି ହେଲା, ଆଉ ଗୋଟେ ପିଠା ବି ମୁଁ ବନେଇ ନେବି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗିଛି। ସେମିତି ସାଙ୍ଗମାନେ ସବୁ ଦେଖିପାରୁଥିବେ, ମୋର ଗୋଟେ ପିଠାରେ ଭଲରେ ଲାଗିଲାନି, କାହିଁକିନା ମୁଁ ତେଲ ହାତ ଅଧିକ ହେଇଯାଇଥିଲି। ଏବେ ସବୁ ପିଠା ଚାଲନ୍ତୁ ଗଢ଼ିଦେବା। ଗଢ଼ିକି ପିଠାଟିକି ଆମେ ପ୍ରସ୍ତୁତ କରିନେବା। ଏଇଠି ମୁଁ ଆଉ ଗୋଟେ ଲାଷ୍ଟ ପିଠା ବନେଇକି ଆପଣଙ୍କୁ ଦେଖାଉଛି। ଆଉ ଚାଉଳରେ ମୁଁ ଆପଣମାନଙ୍କୁ କେମିତି ଲଗାଉଛି ଚାଉଳରେ ଦେଖିପାରୁଥିବେ। ଆଉ ମୁଁ ଏଇଠି ପିଠାର ସେପ୍ ଦେଇଦେଉଛି। ସେପ୍ ଦେଇସାରିଲା ପରେ ସାଙ୍ଗମାନେ, ଚାଉଳକୁ ମୁଁ ଏଇଠି ଗୋଟେ ଧଳା ପେପର୍ ଉପରେ ରଖିଛି। ଏମିତି ଆପଣମାନେ ଗଡ଼େଇ ଗଡ଼େଇକି ଚାଉଳରେ ଏଇ ବଲ୍ଟିକୁ ଲଗେଇବେ, ପିଠାର ବଲ୍ଟିକୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ସେ ଲାଗିଗଲା। ଏବେ ଚାଲନ୍ତୁ ତାହେଲେ, ପିଠା ସବୁ ମୋର ବନିକି ରେଡ଼ି ହେଇଗଲା। ଏଇଠି ତ ଦେଖିପାରୁଥିବେ, ସବୁତକ ପିଠା ମୋର ବନିକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଆକୁ ଏବେ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ସାଙ୍ଗମାନେ, ମୁଁ କଡ଼େଇରେ ନେଇଯାଇଛି ପାଣି, ଆଉ ଟିକେ ଅଧିକ ପାଣି ନେବେ। ଆଉ ଗୋଟେ ଜାଲି, ଜାଲିକି ମୁଁ ଏବେ ଟିକେ ଘିଅ ଲଗେଇଦେବି, କାହିଁକିନା ଏଇ ଜାଲିରେ ହିଁ ମୁଁ ପିଠା ବସେଇବି। ଆଉ ଘିଅ ଲଗେଇଦେଲେ ପିଠାଟା ଶୀଘ୍ର ଜାଲିରୁ ବାହାରିଯିବ, ନଚେତ ଯେଉଁ ଆମେ ଚାଉଳ ଦେଇଛନ୍ତି ସେ ଚାଉଳଟା ସିଝିକି ଏଥିରେ ଲାଗିଯିବ। ଆଉ ଏଇଠି ମୁଁ ଦେଇଦେଇଛି ଘିଅ। ଘିଅ ଦେଇକି ଜାଲିଟା ରେଡ଼ି କରିଦେଇଛି। ଏବେ ପାଣି ଉପରେ ଆମେ ବସେଇଦେବା ଜାଲି। ଆଉ ଜାଲି ବସେଇ ଦେଇ ସାରିଲା ପରେ ଏଇଥିରେ ହିଁ ସାଙ୍ଗମାନେ ଆମେ ଏବେ ଦେବା ଆମର ରଖିଥିବା ଗଢ଼ିକି ସବୁ କଦମ୍ବ ପିଠା। କଦମ୍ବ ପିଠାକୁ ଏବେ ଆମେ ସବୁତକ ଏଇ ଜାଲି ଉପରେ ଦେଇଦେବା। ଦେଇକି ରେଡ଼ି କରିନେବା ପିଠା। ଆଉ ଏଇଠି ଦେଖିପାରୁଥିବେ, ମୋର ସମ୍ପୂର୍ଣ୍ଣ ଦେଇଦେଲି। ଆଉ ଏଇଠି ପୁରା ରେଡ଼ି ହେଇଗଲା। ଆଉ ଆକୁ ସାଙ୍ଗମାନେ ଗୋଟେ ଢାଙ୍କଣା ସାହାଯ୍ୟରେ ଢାଙ୍କିଦେବା। ଆଉ ଘୋଡ଼ଣୀ ଦେଇକି ଢାଙ୍କିକି ଆକୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଷ୍ଟିମ୍ ହେବାକୁ ଦେବା। 30 ମିନିଟ୍ ପରେ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ମୋର ଚାଉଳ ବି ଷ୍ଟିମ୍ ହେଇଯାଇଛି, ପିଠା ବି ଷ୍ଟିମ୍ ହେଇଯାଇଛି। ପିଠା ମୋର ରେଡ଼ି ହେଇଗଲା। ସାଙ୍ଗମାନେ, କେମିତି ଲାଗୁଛି ନିଶ୍ଚିନ୍ତ କୁହନ୍ତୁ। ପିଠା ବହୁତ ନରମ ଆଉ ବଢ଼ିଆ ତୁଲତୁଲିଆ ହେଇଛି ପିଠାଟା। ଆଉ ଏଇଠି ସାଙ୍ଗମାନେ ଆପଣମାନଙ୍କୁ ମୁଁ ଦେଖାଉଛି ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି। ସାଙ୍ଗମାନେ, ଆଶା କରୁଛି ନିଶ୍ଚିନ୍ତ ଭାବରେ ଆଜିର ପିଠା ରେସିପି ଆପଣଙ୍କୁ ପସନ୍ଦ ହେଇଥିବ। ଇଏ ଗାଁର ବୋହୂର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ପିଠାପଣା ଯଦି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ମୁଁ ସାଙ୍ଗମାନେ ଗାଁରୁ ହିଁ ଭିଡ଼ିଓ ବନାଉଛି ଆଉ ଗାଁର ବହୁତ ଅସୁବିଧା ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚଉଛି। ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଯାହାକି ମୋ ପିଲାମାନଙ୍କର କିଛି ହେଲ୍ପ ହେଇଯିବ। ମୁଁ ସେଇ ଉଦ୍ଦେଶ୍ୟରେ ଭିଡ଼ିଓଟି ବନାଉଛି। ସାଙ୍ଗମାନେ ଦେଖୁଥିବେ, ହେଇଗଲା ରେଡ଼ି ମୋର ପିଠା। ସାଙ୍ଗମାନେ, କେମିତି ଲାଗିଲା ଆଜିର ମୋର ଭିଲେଜ୍ କୁକିଂ? ଆଶା କରୁଛି ନିଶ୍ଚିନ୍ତ ଭାବରେ ଆଜିର ଭିଲେଜ୍ କୁକିଂଟା ଆପଣଙ୍କୁ ପସନ୍ଦ ହେଇଥିବ। ତାହେଲେ ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।